ପାଳନ ହେଉଛି, ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଏଇ ଉତ୍ସବ ଆମେ ଦୀର୍ଘ 17 ବର୍ଷ ଧରି କରିଆସୁଛୁ। ଆଉ ଏଥିରେ ଝିଅମାନେ ବହୁତ ମଜାମସ୍ତି କରୁଛନ୍ତି। ତାପରେ ଆମର ଏଠି ରାମଲୀଳା ପାର୍ଟି ପଡ଼ିଛି, ବହୁତ କିଛି ସାଜସଜ୍ଜା ବି ହେଇଛି ଗାଁ। ତାକୁ ଏହାଦ୍ୱାରା ଆମ ଗାଁର ଏକତା ରହିଛି। ଆଉ ମୋର ଛୋଟ ଭାଇମାନେ ମଧ୍ୟ ମୋତେ ସାହାଯ୍ୟ କରୁଛନ୍ତି ଏଥିରେ ବହୁତ। ଏଠି ସମସ୍ତଙ୍କର ସହଯୋଗରେ କାମଟା ବି ଆମର ହେଉଛି।
ଏ
କୁମାର ପୂର୍ଣ୍ଣିମାର ମହାତ୍ମ୍ୟ ହେଉଛି, ଆମେ କୁଆଁରୀ ଝିଅମାନେ ଏହି ପର୍ବ ପାଳନ କରନ୍ତି, କାରଣ କାହିଁ କେଉଁ ପୌରାଣିକ ଯୁଗରୁ କଥା ଅଛି ଯେ ଝିଅମାନେ ଏହି କୁମାର ଓଷା କଲେ ତାଙ୍କୁ କାର୍ତ୍ତିକେୟଙ୍କ ପରି ସୁନ୍ଦର ବରପ୍ରାପ୍ତ ହୋଇଥାଏ। ତେଣୁକରି ଏଠି ସବୁ ଝିଅମାନଙ୍କୁ ଆମେ କୁନି କୁନି କଣ୍ଢେଇମାନଙ୍କୁ, ତିନୋଟି ଝିଅମାନଙ୍କୁ ଗୋଟେ ବର ଗୋଟେ କନ୍ୟା କରିକି ସଜାନ୍ତି। ଆ ଦ୍ୱାରା ଖୁସି ଗୋଟେ ଏକ୍ସଟ୍ରା ମାନେ ଖୁସି ଆସିବ ପିଲାମାନଙ୍କ ଭିତରେ, ଆଉ ସେମାନଙ୍କୁ ମାନେ ବହୁତ ଖୁସି ଲାଗୁଛି ଏଇସବୁ ପାରମ୍ପରିକ କାର୍ଯ୍ୟ କରିକି। ତା ସହିତ ଆମର ରାମଲୀଳା ପାର୍ଟି ବି କରାହେଉଛି ଏଇ ଓଷାରେ।
ରାମଲୀଳା।
କାହିଁକି ନା ଆମ ସମାଜରେ ଏଇସବୁ ମାନେ ଆମର ପାରମ୍ପରିକ କାର୍ଯ୍ୟ ସବୁ ଲୋପ ହେଇଯାଉଛି, ଯାହାକି ଯେଉଁ ଗୋଟେ ଆମର ଥିବ ପାଲା, ଦାସକାଠିଆ ଆଉ ରାମଲୀଳା, ଏଗୁଡ଼ା ସବୁ ଲୋପ ପାଇଯାଉଛି। ତେଣୁକରି ଆମେ ଚାହୁଁନୁ ସେ ଅତ୍ୟାଧୁନିକ ହେଇକି ଅତ୍ୟାଧୁନିକକୁ ପ୍ରଶ୍ରୟ ଦେବୁ। ଆମେ ଚାହୁଁଛୁ ଏମିତି କିଛି କରିବୁ ଯାହାଦ୍ୱାରା କି ଆମରି ଗାଁରେ ବାପା, ଭାଇ, ଭଉଣୀ ଆମେ ସମସ୍ତେ ଏକାଠି ହେଇ ରହୁଛୁ। ଆମେ ଚାହୁଁନୁ ସେଗୁଡ଼ା ସେସବୁ କରିବା ପାଇଁ, ଆମେ ଚାହୁଁଛୁ କିଛି ନୂଆ କରିବା ପାଇଁ, ଯେଉଁଥିରେ କି ଲୋକମାନେ ଆମକୁ ସନ୍ତୁଷ୍ଟ ହେବେ।
ପୂର୍ଣ୍ଣିମାଟା ହେଉଛି, କୁମାର ହେଉଛନ୍ତି ଶିବଙ୍କର ପୁତ୍ର। ସେ ହେଉଛନ୍ତି ସଂସାରର ସବୁଠୁ ସୁନ୍ଦର। ସେଥିପାଇଁକା ତାଙ୍କ ଭଳି ବରଟେ ପାଇବା ପାଇଁ ଝିଅମାନେ ସାଧାରଣତଃ ଏ ଓଷା କରିଥାନ୍ତି। ଆଉ ଆମ୍ଭେମାନେ ଏ ଓଷା କରିକି, ଆମର ଯେଉଁ ବଡ଼ ଦିଦିମାନେ ଥିଲେ, ସେମାନେ 17 ବର୍ଷ ହେଲାଣି ଏ ଓଷାକୁ ଆରମ୍ଭ କରିଥିଲେ, ପୂଜା କରିଥିଲେ। ଆଉ ଆମେ ଏମିତି ଭାବୁଛୁ ଆଗକୁ ବି ଏମିତି ଆମେ ବଜାୟ ରଖିବୁ ଯେପର୍ଯ୍ୟନ୍ତ ଆମେ ଅଛୁ। ଆଉ ଆମେ ତ ଏଥିରେ ବହୁତ ମାନେ ଖୁସି ହେଉଛୁ ଆଉ ବହୁତ ଏନ୍ଜୟ କରୁଛୁ। ଆମେ ଏଇ 5 ବର୍ଷ ହେଲା ଆମେ ଏଇଥିରେ ରାମଲୀଳା, ମାନେ ପୌରାଣିକ କାର୍ଯ୍ୟ ଆମେ ଏଥିରେ ଆଡ଼୍ କରିଛୁ। ଏଇଟା ଏଇଥିପାଇଁ କରୁଛୁ କି ଗୋଟେ ଗାଁର ଗୋଟେ ଏକତା ରହିବା ପାଇଁ। ଆଉ ଗାଁ ଲୋକଙ୍କ ବିନା ତ ବିନା ସହାୟତାରେ ବି ଏଇଟା ହେଇପାରିବନି। ସମସ୍ତଙ୍କ ସହାୟତାରେ ଆମେ ଏଇଟା କରୁଛୁ।
ଓଷା।
ସକାଳୁ ଆମେ ସୂର୍ଯ୍ୟଙ୍କୁ, ସାଧାରଣତଃ ସୂର୍ଯ୍ୟଙ୍କୁ ପୂଜା କରୁଛୁ, ଆଉ ଯେଉଁ ଆଞ୍ଜୁଳିଟାକୁ କୁହନ୍ତି, ସୂର୍ଯ୍ୟଙ୍କୁ ପୂଜା କରୁଛୁ। ଆଉ ସନ୍ଧ୍ୟାବେଳେ ସାଧାରଣତଃ ଜହ୍ନ ଓଷା କରିକି ଓଷା ଆମେ ସମାପ୍ତ କରୁ।
ସାଧାରଣତଃ କୁମାର ପୂର୍ଣ୍ଣିମା ସବୁ ଗାଁରେ ସମସ୍ତେ ଝିଅ ପିଲାମାନେ ପାଳନ କରନ୍ତି ଏବଂ ଆମ ଗାଁରେ ବି ଆମେ ଏମିତି ସମସ୍ତେ ମିଶିକି, ଆମ ଦିଦିମାନେ ବି ଏମିତି ଆଗରୁ ମିଶି କରୁଥିଲେ। 17 ବର୍ଷ ଧରି ଆମର ଏ ପର୍ବଟା ଆମେ କରୁଛୁ। ଆମେ ଏଥିରେ କଣ୍ଢେଇ ବାହାଘର, ଛୋଟ ଛୋଟ ପିଲାଙ୍କୁ ନେଇକି ତାଙ୍କୁ ବର ଏବଂ କନ୍ୟା ଭାବରେ ସଜ କରିକି ତାଙ୍କୁ ଏଠି ବିବାହ, କଣ୍ଢେଇ ବିଭାଗର ଯାହା କହୁଛୁ, ଆମେ ସେଟା କରୁଛୁ। ଏବଂ ଏଥିରେ ଆମେ 5 ବର୍ଷ ଧରି ଆଉ ଏକ ପୌରାଣିକ କାର୍ଯ୍ୟକ୍ରମ, ଯାହାକି ରାମଲୀଳା, ଆମେ ଏଥିରେ ଆଡ଼୍ କରିଛୁ କି ଏଇଟା ସମସ୍ତ ଗାଁ ଲୋକଙ୍କର ଏକତା ବଜାୟ ରଖିବ ଓ କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ଗୋଟେ ଭଲ ମାନେ ବର ପାଇବା ପାଇଁ, ସୁନ୍ଦର ବର ପାଇବା ପାଇଁ ଆମେ କୁମାର ପୂର୍ଣ୍ଣିମା ପାଳନ କରିଥାଉ।
କୁମାର ଉତ୍ସବ।
ସାଧାରଣତଃ ଆମେ ସକାଳେ ସୂର୍ଯ୍ୟ ପୂଜା ଓ ସନ୍ଧ୍ୟାରେ ଜହ୍ନ ପୂଜା କରିଥାଉ। ସକାଳେ ଯେଉଁଟା କରନ୍ତି ଆମେ ସେଟାକୁ ଆଞ୍ଜୁଳି ଟେକା, ସନ୍ଧ୍ୟାରେ ଆମେ ସେଟାକୁ ଚନ୍ଦ୍ର ପୂଜା କରୁ। ଏମିତି ଆମେ।